ଶୁଣୁଛ, ମୁଁ କ'ଣ କହୁଥିଲି କି ଆଜି ଟିକେ ବାହାରେ ବୁଲିବାକୁ ଗଲେ ହୁଅନ୍ତାନି? ବାହାରେ ଟିକେ ବୁଲାବୁଲି କରିକି ହୋଟେଲରୁ ଖାଇକି ଆଉ ଫେରିଲା ବେଳେ ମୁଁ ଟିକେ ଶାଢ଼ୀ ଚୁଡ଼ି ଟିକେ କିଣାକିଣି କରିକି ଆଣିଥାନ୍ତି।
ହଁ, ଯିବା। ତୋ ପାଖରେ ପଇସା ଅଛି ତ?
କ'ଣ ହେଲା, ମୋ ପାଖରେ ପଇସା ଅଛି ମାନେ ମୁଁ କ'ଣ ରୋଜଗାର କରିବାକୁ ଯାଉଛି କି?
ତୁ ଯଦି ରୋଜଗାର କରୁନୁ, ତାହେଲେ ଏତେ ଜିନିଷ ବରାଦ ଦଉଛୁ କେମିତି?
ଏ ଘରଟାରେ କେତେ ଦିନ ମୁଁ ପଶିକି ରହିବି କହିଲ? ବାହାରକୁ ଟିକେ ଯାଆନ୍ତେ, ହୋଟେଲରେ ଟିକେ ଖାଆନ୍ତେ, ବୁଲାବୁଲି କରିକି ଆସନ୍ତେ।
କ'ଣ ହେଲା, ତୁ ଖାଲି ବାହାର ଯିବାକୁ ଗୋଡ଼ ଟେକିକି ରଖିଛୁ ନାଇଁ? ହଁ, ତୁ ଶୁଣ, ମୁଁ ତୋତେ ନେଇକି ଯାଇପାରିବିନି, ମୋ ପାଖରେ ପଇସା ହିଁ ନାହିଁ। ତୁ ତମ ଘର ଲୋକଙ୍କୁ ଡାକି ଦଉନୁ, ସେ ତୋତେ ନେଇଯିବ, ବୁଲାବୁଲି କରିକି କିଣାକିଣି କରିକି ପଳେଇ ଆସିବ ତମେ।
ହଁ, ମୁଁ ଯଦି ଆମ ଘର ଲୋକଙ୍କୁ କହିବି, ତାହେଲେ ତମକୁ ମୁଁ ଯୋଉ ରୋଷେଇବାସ କରିକି ଦଉଛି, ତୁମେ ଯୋଉ ଗେଫା ମାରି ଦଉଛ, ଆଉ ଯୋଉ ଲୁଗାପଟା ସଫା କରିକି ଦଉଛି, ଝଟିକିନା ଗଳେଇ ଦେଇକି ପଳେଇ ଯାଉଛ, ସେ ସବୁ କଣ ତମ ଘର ଲୋକ କରିବେ?
ମାରିଦେଲା ଏ ଶାଳୀଟା।
କ'ଣ କହିଲ?
କାଇଁ, ନାହିଁ ତ। ମୁଁ କ'ଣ କହୁଥିଲି କି, ହଁ, ଆମେ ଯିବା, ବୁଲାବୁଲି କରିକି ତମେ ସବୁ କିଣାକିଣି କରିକି ଆଣିବ, ହେଲା।
ଏ ବାଡ଼ିଖିଆଟା ସଦାବେଳେ କହୁଛି ନାଇଁ ନାଇଁ ନାଇଁ।